Hello everyone, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି। ସୋ ପିଲାଏ, 10th କ୍ଲାସ୍ର ଯେଉଁ SA2 exam ରହିଛି 2023 ପାଇଁ, ତ ସେଇଟା ଆଉ ମାତ୍ର 10 ଦିନ ରହିଲା। ଯଦି ଆଜି ଦିନଟାକୁ ଆମେ ଛାଡ଼ିଦେବା, ତାହେଲେ ମାତ୍ର 10 ଦିନର ସମୟ ରହୁଛି ଆମ ପାଖରେ। ତ ତା ପାଇଁ ଆମେ ଜୋରସୋରରେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ମାନୁଛି, କିଛି ଦିନ ହେଲା ତୁମମାନଙ୍କୁ ମୁଁ ଭିଡ଼ିଓ ଦେଇପାରୁନି। ତା ପାଇଁ ମୋର ପର୍ସନାଲ୍ ରିଜନ୍ ଥିଲା। ମୋର କିଛି ଏକ୍ଜାମ୍ ଥିଲା। ବି.ଏଡ଼୍ ମୁଁ କରୁଛି, ବି.ଏଡ଼୍ର ଏକ୍ଜାମ୍ ଥିଲା। ତାପରେ ମୋର ଓଡ଼ିଶା ପୋଲିସ ପାଇଁ ମଧ୍ୟ ଆପ୍ଲାଏ କରିଥିଲି, ତ ଓଡ଼ିଶା ପୋଲିସର ମଧ୍ୟ ଏକ୍ଜାମ୍ ମୁଁ ଦେଇଛି। ତ ଏଇ ସବୁ ଏକ୍ଜାମ୍ ବର୍ତ୍ତମାନ ରିସେଣ୍ଟଲି ସରିଯାଇଛି ଆଉ ମୁଁ ଫ୍ରି ମଧ୍ୟ ହେଇସାରିଛି। ତ ସେଥିପାଇଁ ଆଜିଠୁ ଆମେ ରେଗୁଲାର ଭିଡ଼ିଓ ନେଇକି ଆସିବା, ଯାହାଦ୍ୱାରା ତୁମମାନଙ୍କ ପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇକି ଆସିବି, ଲଙ୍ଗ୍ ଟାଇପ୍ କୋଶ୍ଚିନ୍, ଯେଉଁଟା ତୁମମାନଙ୍କୁ ସିଓର ସର୍ଟ ଟାଇପ୍ କୋଶ୍ଚିନ୍ ଦେବି ଚୁଜ୍ କରିକି। ତ ପ୍ରତ୍ୟେକ ସବଜେକ୍ଟର ଚାପ୍ଟର ୱାଇଜ୍ ଆମେ କୋଶ୍ଚିନ୍ ନେଇକି ଆସିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ 80ରୁ 90% ଆସିବାର ଚାନ୍ସେସ୍ ରହୁଛି। ଠିକ୍ ଅଛି? ଯଦି ଏଇ କୋଶ୍ଚିନ୍ ଗୁଡ଼ାକ ତୁମମାନେ ପ୍ରାକ୍ଟିସ୍ କରିନେବ, ତାହେଲେ ଏକ୍ଜାମ୍ରେ ଇଜିଲି ତୁମମାନେ ସବୁକିଛିକି ଆଟେଣ୍ଡ କରିପାରିବ। ଓକେ, ତାହେଲେ କୋଶ୍ଚିନ୍ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେଇଥିବ। ରହିବା, ଚଲ, କ'ଣ ଅଛି ଦେଖ। ପ୍ରଥମେ ଆମେ ଆଜି ସାହିତ୍ୟର ଡିସ୍କସ୍ କରିବା। ତା ପୂର୍ବରୁ ଆମେ ଟିକେ ପାଟର୍ନ ଅଫ୍ କୋଶ୍ଚିନ୍ ଉପରେ ଟିକେ ଧ୍ୟାନ ପକାଇବା। କ'ଣ ଅଛି ତୁମର ପାଟର୍ନ? ଏଇଟା ତ ତୁମେମାନେ ଜାଣିଥିବ। ଯଦି ବି ଜାଣିନାହ, ତାହେଲେ ଏବେ ଦେଖିକି ଜାଣିନିଅ। ଦେଖ, ତୁମର ପାଟର୍ନ ହେଉଛି ଟୋଟାଲ୍ 2 ଘଣ୍ଟା ସମୟ ମିଳିବ, 80 ମାର୍କର କୋଶ୍ଚିନ୍ ରହିବ, 50ଟା ତୁମର MCQ type ରହିବ, ତାକୁ ଆମେ ଛାଡ଼ି ନେବା। ଠିକ୍ ଅଛି? ଯେଉଁ ତିନିଟା ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିବ, ମାନେ 10 ଇଣ୍ଟୁ 3, 30 ମାର୍କର। ତାହେଲେ 1 ନମ୍ବରରେ ତୁମକୁ ପଚାରିବ, ଗଦ୍ୟ ବିଭାଗରୁ ଦୁଇଟା କୋଶ୍ଚିନ୍ ଆସିବ, ସେଥିରୁ ତୁମକୁ ଗୋଟେ ଲେଖିବା ପାଇଁ ପଡ଼ିବ, ଯେଉଁଟାକି 5 ମାର୍କ ରହିବ। ତାପରେ ପୁଣି ପଦ୍ୟ ବିଭାଗରୁ ଦୁଇଟା କୋଶ୍ଚିନ୍ ଆସିବ, ସେଇଟାରେ ବି ତୁମକୁ ଦୁଇଟା କୋଶ୍ଚିନ୍ରୁ ଗୋଟେ ହିଁ ଲେଖିବା ପାଇଁ ପଡ଼ିବ, ଯେଉଁଟାକି 5 ମାର୍କ ରହିବ। ତ ଟୋଟାଲ୍ ତୁମର ପଦ୍ୟରୁ ଦୁଇଟା, ଗଦ୍ୟରୁ ଦୁଇଟା, ମାନେ ଚାରିଟା ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ପଚାରିବ, ସେଥିରୁ ତୁମକୁ ଦୁଇଟା ଲେଖିବା ପାଇଁ ପଡ଼ିବ। ସେଭଳିଆ 2 ନମ୍ବରରେ ତୁମର ରହିଛି ପତ୍ର ଲିଖନ। ଠିକ୍ ଅଛି? ତାର ମଧ୍ୟ ବିକଳ୍ପ ରହିବ, ଦୁଇଟା ପତ୍ର ଲିଖନ ଦିଆଯିବ, ସେଥିରୁ ତୁମକୁ ଯେକୌଣସି ଗୋଟେ ଲେଖିବା ପାଇଁ ପଡ଼ିବ। ଦରଖାସ୍ତ ମଧ୍ୟ ତୁମକୁ ଦୁଇଟା ଦିଆଯିବ, ସେଥିରୁ ଯେକୌଣସି ଗୋଟେ ଲେଖିବ। ଠିକ୍ ଅଛି? ପତ୍ର ଲିଖନ କମ୍ପଲସରି, ଦରଖାସ୍ତ କମ୍ପଲସରି। ମନେ ରଖ କ'ଣ କ'ଣ ପାଟର୍ନ ରହିଛି। ଓକେ, ତାପରେ 3 ନମ୍ବର ଯଦି କୋଶ୍ଚିନ୍କୁ ଯିବ, 3 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ନା ଅନୁଚ୍ଛେଦ ଗୋଟେ ପଡ଼ିବ। ଠିକ୍ ଅଛି? ଯେଉଁଟାକି ତୁମକୁ ପାଞ୍ଚଟା କୋଶ୍ଚିନ୍ର 5 ମାର୍କ ଆସିବ ଅନୁଚ୍ଛେଦରୁ। ସେଭଳିଆ ତୁମକୁ ସରଳାର୍ଥ ପ୍ରଶ୍ନ ରହିବ, ଗଦ୍ୟ ବିଭାଗରୁ ଦୁଇଟା ପଚାରିବ, ସେଥିରୁ ଗୋଟେ ଲେଖିବା ପାଇଁ ପଡ଼ିବ। ପଦ୍ୟ ବିଭାଗରୁ ମଧ୍ୟ ପଚାରିବ, ମାନେ ଗଦ୍ୟରୁ ଗୋଟେ, ପଦ୍ୟରୁ ଗୋଟେ ପଚାରିଥିବ, ଯେକୌଣସି ଗୋଟାକୁ ତୁମକୁ ଲେଖିବା ପାଇଁ ପଡ଼ିବ। ବୁଝା ପଡ଼ିଗଲା? ପାଟର୍ନ ଜାଣିଲ? ବର୍ତ୍ତମାନ ଯିବା ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଉପରକୁ। ତାହେଲେ ଦେଖ, ପ୍ରଥମ ଚାପ୍ଟର ରହିଛି ତୁମର ମଙ୍ଗଳ ଅଇଲା ଉଷା। ତ ଏଥିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ? 1 ନମ୍ବରଟା କହୁଛି, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି, ଆଲୋଚନା କର। ଇଏ ହେଉଛି ଇମ୍ପୋର୍ଟାଣ୍ଟ। 2 ନମ୍ବର ରହିଲା, ପଠିତ କବିତାରୁ କବିଙ୍କର ପ୍ରକୃତି ଚିତ୍ରଣର ବିଶେଷତ୍ୱ ଆଲୋଚନା କର। ଦେଖ, ଯେଉଁ କୋଶ୍ଚିନ୍ ଗୁଡ଼ାକ ଦିଆହେଇଛି, ସବୁଗୁଡ଼ାକ ଏନାଲିସିସ୍ କରିକି ଦିଆହେଇଛି, ଆଉ ଯେମିତି ପାଠଟାକୁ ପୁରା କଭର୍ କରିଦେବ, ସେ ଟାଇପ୍ର କୋଶ୍ଚିନ୍ ଦିଆହେଇଛି। ମାନେ ଯଦି ଏଇ ଦୁଇଟା କୋଶ୍ଚିନ୍ ତୁମେ ପଢ଼ି ନେବ ନା ମଙ୍ଗଳ ଅଇଲା ଉଷାର, ତାହେଲେ ଏଇ ପାଠର ଯାହା ବି କୋଶ୍ଚିନ୍ ଆସୁ, ହୁଏତ ମୁଁ ଏଠି ପଚାରିଲି ଆଶ୍ରମକ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି ଆଲୋଚନା କର, କିନ୍ତୁ ଏହା ବଦଳରେ ପଚାରିଦେଲା କ'ଣ ନା କବି କେମିତି ଉଷାଙ୍କ ବିଷୟରେ ଲେଖିଛନ୍ତି ସେଇଟା ଆଲୋଚନା କର, ବା ଉଷାଙ୍କର କ'ଣ ଯେଉଁ ବିଶେଷତ୍ୱ ଆଲୋଚନା କର। ଯାହା ବି କିଛି ପଚାରୁନା କାହିଁକି, ଯେଉଁ କୌଣସି କୋଶ୍ଚିନ୍, ଏ ଦୁଇଟା ଯଦି କୋଶ୍ଚିନ୍ ପଢ଼ି ଦେଇଥିବ ତୁମେମାନେ, ତାହେଲେ ସେଇ ଜିନିଷକୁ ଲେଖ, ମାର୍କ ଗ୍ୟାରେଣ୍ଟି ପାଇବ। ଠିକ୍ ଅଛି? ତ ଦୁଇଟା କୋଶ୍ଚିନ୍କୁ ଭଲସେ ପଢ଼ିବ। ଓକେ, ତାପରେ ଜାଗବନ୍ଧନର ଗୋଟେ କୋଶ୍ଚିନ୍ ରହିଛି, ତୁମେ ଏଠି ଦେଖିପାରିବ। ଠିକ୍ ଅଛି? ଜାଗବନ୍ଧନର କୋଶ୍ଚିନ୍ ଅଛି, ଏକ ସାର୍ଥକ ଉଦ୍ବୋଧନ ଗୀତିକା ଭାବରେ ଜାଗବନ୍ଧନର କବିତାର ମର୍ମ ଆଲୋଚନା କର ବୋଲି କହିଛି। ଯେ ଜାଗବନ୍ଧନର କବିତାଟା ଗୋଟେ ସାର୍ଥକ କ'ଣ ଉଦ୍ବୋଧନ ଗୀତିକା, ତାର ମର୍ମ ଆଲୋଚନା କରିବା ପାଇଁ କହିଛି। ଏ ଗୋଟେ କୋଶ୍ଚିନ୍କୁ ପଢ଼, ଯେଉଁ କୋଶ୍ଚିନ୍ ଆସିଲା ଏହାର ହିଁ ଆନ୍ସର୍ ଲେଖିବ। ଠିକ୍ ଅଛି? କେମିତି ଲେଖିବ ଲଙ୍ଗ୍ ଟାଇପ୍ କୋଶ୍ଚିନ୍, କେମିତି ଲେଖିଲେ ତୁମମାନଙ୍କୁ ଭଲ ମାର୍କ ମିଳିବ, ଯଦି ତୁମେମାନେ ଜାଣିନାହ, ତାହେଲେ କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବ। ତା ପାଇଁ ମଧ୍ୟ ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇକି ଆସିବି, ଯାହାଦ୍ୱାରା ତୁମେମାନେ ଇଜିଲି ଲଙ୍ଗ୍ ଟାଇପ୍ କୋଶ୍ଚିନ୍କୁ କମ୍ ପଢ଼ିକି ମଧ୍ୟ ଲେଖିଦେଇପାରିବ। ଠିକ୍ ଅଛି? ଆଣିବା, ଆମେ ଭିଡ଼ିଓ ନେଇକି ଆସିବା, ବ୍ୟସ୍ତ ହୁଅନି। ମୁଁ ବର୍ତ୍ତମାନ ଫ୍ରି ହେଇଗଲିଣି, ଆଣିବା। ତାପରେ ଆସି ସର୍ବସମା ମାଟି, ତାର ମଧ୍ୟ ଗୋଟେ କୋଶ୍ଚିନ୍ ପଢ଼ିବ। ପଠିତ କବିତା ଅବଲମ୍ବନରେ ମାଟି ମା ପ୍ରତି କବିଙ୍କର ମନୋଭାବର ପରିଚୟ ପ୍ରଦାନ କର। ଠିକ୍ ଅଛି? ତ ଯାହା ବି କୋଶ୍ଚିନ୍ ପଚାରୁ, ଏଇ ଆନ୍ସର୍କୁ ହିଁ ଲେଖିବ। ଏଇ ଯେଉଁ କୋଶ୍ଚିନ୍ଟା ତୁମେ ପଢ଼ିଥିବ, ତାର ଆନ୍ସର୍ ହିଁ ଲେଖିବ, ଯେଉଁ କୋଶ୍ଚିନ୍ ଆସିଲେ ବି। ଠିକ୍ ଅଛି? ମାର୍କ ମିଳିବ, କିଛି ଅସୁବିଧା ନାହିଁ, ମାର୍କ ମିଳିବ। କେମିତି ମିଳିବ ମୁଁ କହିବି। ଓକେ, ଚାଲ, ନେକ୍ସଟ ଆସିଲା ମାତୃଭାଷା ଓ ଲୋକଶିକ୍ଷା, ଯେଉଁଟାକି ତୁମର ଗଦ୍ୟ ବିଭାଗରୁ ରହିଛି। ପଚାରିବ, ଜନତାର ସାମୂହିକ ଶିକ୍ଷା ପାଇଁ ମାତୃଭାଷା ହିଁ ପ୍ରକୃତ ମାଧ୍ୟମ, ଉକ୍ତିଟିର ସତ୍ୟତା ପ୍ରତିପାଦନ କର। ଦ୍ୱିତୀୟଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମାତୃଭାଷା ହିଁ ଦେଶ ଓ ଜାତିର ପ୍ରଗତିର ପରିଚାୟକ।
ଆଲୋଚନା କର। ଠିକ୍ ଅଛି, ପ୍ରଥମଟା ଟିକେ ନେଗ୍ଲେକ୍ଟ କଲେ ଚଳିବ, କିନ୍ତୁ ଦ୍ୱିତୀୟଟାକୁ ନେଗ୍ଲେକ୍ଟ ଟୋଟାଲି ବି କରିବନି। ଠିକ୍ ଅଛି, ଦ୍ୱିତୀୟଟା ପଢ଼ିବ ହିଁ ପଢ଼ିବ। ନେକ୍ସଟ ଆସିଲା ନରେନରୁ ବିବେକାନନ୍ଦ। ଠିକ୍ ଅଛି, ନରେନରୁ ବିବେକାନନ୍ଦ କ'ଣ ରହିଛି ଦେଖ କୋଶ୍ଚିନ୍ ଗୁଡ଼ାକ ନା, ବିବେକାନନ୍ଦଙ୍କର ଭାରତ ପରିଭ୍ରମଣ ଉଦ୍ଦେଶ୍ୟ ଆଉ ପରିଣତି ଆଲୋଚନା କର, ଭେରି ଭେରି ଇମ୍ପୋର୍ଟାଣ୍ଟ। ଭାରତୀୟ ସଭ୍ୟତା ଆଉ ବାହ୍ୟ ସଭ୍ୟତା ବିଷୟରେ ଆଲୋଚନା କର। ଠିକ୍ ଅଛି, ଏ ଦୁଇଟା କୋଶ୍ଚିନ୍କୁ ପଢ଼ିବ, ଆଉ କିଛି ପଢ଼ିବା ଦରକାର ନାହିଁ। ଠିକ୍ ଅଛି, ଇଜିଲି ତୁମମାନେ ଆଟେଣ୍ଡ କରିଦେଇପାରିବ। ତ ଇଏ ଥିଲା ତୁମର ଲଙ୍ଗ୍ ଟାଇପ୍ କୋଶ୍ଚିନ୍। ମୁଁ ଆଶା କରୁଛି ତୁମମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆଉ ଏଇ କୋଶ୍ଚିନ୍ ଗୁଡ଼ାକ ଯେତେ ଶୀଘ୍ର ପାରୁଛ ପ୍ରିପେୟାର କରିନିଅ। ଠିକ୍ ଅଛି, ୟା ପରେ ଆମେ ସରଳାର୍ଥ ଗୁଡ଼ାକ ମଧ୍ୟ ନେଇକି ଆସିବା। ସରଳାର୍ଥ ଗୁଡ଼ାକ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ମୋତେ ବି ପ୍ରିପେୟାର କରିବା ପାଇଁ ପଡ଼ୁଛି। ଠିକ୍ ଅଛି, ତ ହୁଏତ ଟିକେ ଲେଟ୍ ହେଇପାରେ, କିନ୍ତୁ ଆସିବ, ଭିଡ଼ିଓ ଜରୁର ଆସିବ, ଆମେ ପଢ଼ିବା। ଓକେ, ତାହେଲେ ଏଇ ଯେଉଁ ପିଡିଏଫ୍ଟା ମଧ୍ୟ ତୁମେ ଡାଉନଲୋଡ଼ କରିପାରିବ ଆମର ୱେବସାଇଟ୍ରେ। ମୁଁ ଏ ପିଡିଏଫ୍କୁ ପ୍ରୋଭାଇଡ଼ କରିଦେବି। ସାଙ୍ଗେ ସାଙ୍ଗେ ହୁଏତ ମିଳିପାରିବ ତୁମେ ଗଲା ପରେ, କିନ୍ତୁ କିଛି ସମୟ ଲାଗିବ ମୋତେ ଦେବା ପାଇଁ। ସେଠି ପିଡିଏଫ୍ ଯାକ ଦେଇଦେବି ମୁଁ, ସେଇଠୁ ଡାଉନଲୋଡ଼ କରିପାରିବ। ଠିକ୍ ଅଛି, ପିଡିଏଫ୍ କେଉଁଠୁ କରିବ ନା www.odiastudyroom.inକୁ ଯାଅ, ସେଇଠି ପିଡିଏଫ୍ ମିଳିଯିବ। ତ ଯାଅ ପଢ଼। ପଢ଼ିଲା ପରେ ମୁଁ କହିବି କେମିତି ତୁମମାନେ ସବୁ ୟାକୁ ଲେଖିବ। ତ ଫାଷ୍ଟଲି ତୁମମାନଙ୍କୁ ଟିକେ ପଢ଼ିବା ପାଇଁ ପଡ଼ିବ, ତ ଯାଇକି ପଢ଼ିନିଅ। ରହିବା, ଧନ୍ୟବାଦ।